ଅନ୍ୟ ଖବରକୁ ଆସିବା। କଂଗ୍ରେସ ଅଧ୍ୟକ୍ଷ ପଦ ଦୌଡ଼ରେ କଂଗ୍ରେସର ଦୁଇ ବରିଷ୍ଠ ନେତା ଶଶି ଥରୁର ଓ ଅଶୋକ ଗେହଲଟ। ଶଶି ଥରୁରଙ୍କୁ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ଗତକାଲି ସେ ସୋନିଆଙ୍କୁ ଭେଟିଥିଲେ। ଆସନ୍ତା ଅକ୍ଟୋବର 17ରେ କଂଗ୍ରେସ ସଭାପତି ନିର୍ବାଚନ ଥିବାବେଳେ ତା ପୂର୍ବରୁ ଏହି ଭେଟ ହୋଇଛି। ପୂର୍ବରୁ ସଭାପତି ନିର୍ବାଚନ ଲଢ଼ିବା ପାଇଁ ଥରୁର ସଙ୍କେତ ଦେଇଥିଲେ, କିନ୍ତୁ ଏ ବିଷୟରେ କିଛି ସେ ଖୋଲାଖୋଲି କହିନାହାନ୍ତି। ଯାହା ସୂତ୍ରରୁ ସୂଚନା ମିଳିଛି, ସୋନିଆ ଗାନ୍ଧୀ କହିଛନ୍ତି, ଶଶି ଥରୁର ଯଦି ଚାହିଁବେ ନିର୍ବାଚନ ଲଢ଼ିପାରିବେ। କେହି ବି ନିର୍ବାଚନ ଲଢ଼ିପାରିବେ ବୋଲି ସୋନିଆ କହିଛନ୍ତି। ଏପଟେ ରେସ୍କୁ ଆସିପାରନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଗେହଲଟ ନିଜେ କିନ୍ତୁ ରାହୁଲ ଗାନ୍ଧୀ କଂଗ୍ରେସ ସଭାପତି ହୁଅନ୍ତୁ ବୋଲି ଦାବି କରିଆସୁଛନ୍ତି। କେବଳ ଅଶୋକ ଗେହଲଟ ନୁହନ୍ତି, ଦଳର ଅନେକ ହେଭି ୱେଟ୍ ରାହୁଲଙ୍କୁ ଅଧ୍ୟକ୍ଷ କରିବାକୁ ଚାହୁଁଛନ୍ତି, କିନ୍ତୁ ରାହୁଲ ବାରମ୍ବାର ମନା କରିଚାଲିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ସମୟ ଯେତିକି ପାଖଉଛି, ସେତିକି ରୋଚକ ହେଉଛି ସ୍ଥିତି। ଯାହା ସୂଚନା ରହିଛି, ସେପ୍ଟେମ୍ବର 25ରେ ଅଶୋକ ଗେହଲଟ ଦିଲ୍ଲୀ ଯିବେ ଏବଂ 26 ତାରିଖରେ ସେ କଂଗ୍ରେସ ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ। କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ସେପ୍ଟେମ୍ବର 22ରେ ବିଜ୍ଞପ୍ତି ଜାରି କରାଯିବ। 24ରୁ 30 ତାରିଖ ମଧ୍ୟରେ ନାମାଙ୍କନ ପତ୍ର ଦାଖଲ ହେବ। ଆବଶ୍ୟକ ହେଲେ ଅକ୍ଟୋବର 17ରେ ମତଦାନ ସହ 19ରେ ଫଳାଫଳ ଘୋଷଣା କରାଯିବ। ସେପଟେ ରାହୁଲ ଗାନ୍ଧୀଙ୍କୁ ପୁଣି କଂଗ୍ରେସ ସଭାପତି କରିବାକୁ ସାତଟି ରାଜ୍ୟର ପ୍ରଦେଶ କଂଗ୍ରେସ କମିଟି ପିସିସି ସଂକଳ୍ପ ଗୃହୀତ କରିଛନ୍ତି।
की उसको प्रकट करने के लिए भी आए हैं।
ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଗୋଟିଏ ପଟେ ରାହୁଲ ଗାନ୍ଧୀ ହୁଅନ୍ତୁ ସଭାପତି ବୋଲି ସାତଟି ପିସିସି, କଂଗ୍ରେସ କମିଟି ପିସିସି ସଂକଳ୍ପ ପାରିତ କରୁଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ଅଶୋକ ଗେହଲଟ ବନାମ ଶଶି ଥରୁର। ଶଶି ଥରୁରକୁ ଇଙ୍ଗିତ ଦେଇସାରିଛନ୍ତି। ଅଶୋକ ଗେହଲଟ କିନ୍ତୁ ଚାହୁଁଛନ୍ତି ଯଦିଓ ରାହୁଲ ଗାନ୍ଧୀ ହୁଅନ୍ତୁ, କିନ୍ତୁ ତଥାପି ସେ ମଧ୍ୟ ନାମାଙ୍କନ ଭରିପାରନ୍ତି। କଣ ଦେଖୁଛନ୍ତି ସ୍ଥିତି ହେବ?
କିନ୍ତୁ ଯୋଉଭଳି ଭାବରେ ବର୍ତ୍ତମାନ କଂଗ୍ରେସର ଯୋଉ ନିର୍ବାଚନ ହବାକୁ ଯାଉଛି ସଭାପତି ପଦ ପାଇଁ, ଏଇଟା ଶଶି ଥରୁର ହୁଅନ୍ତୁ କିମ୍ବା ଅଶୋକ ଗେହଲଟ ହୁଅନ୍ତୁ, ଏଇ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି। ଏ ଦୁଇ ଜଣ ପ୍ରାର୍ଥୀ ଆପଣଙ୍କର ସୋନିଆ ଗାନ୍ଧୀଙ୍କର ବେଶ ନିକଟତର। ତ ଏଇଟା ଗୋଟେ ଔପଚାରିକ ଭାବରେ ଗୋଟେ ନିର୍ବାଚନ ହବ। ସେଥିରେ ଯୋଉଭଳି ଗୋଟେ ପ୍ରତିଦ୍ୱନ୍ଦିତା ଦେଖାଯିବା କଥା, ପ୍ରତିଦ୍ୱନ୍ଦିତା ଏଇଥିପାଇଁ ହୁଏ, ଯୋଉମାନେ ପୋଟେନ୍ସିଆଲ ଲିଡର ଥାଆନ୍ତି, ଯୋଉମାନେ ଦକ୍ଷ ଥାଆନ୍ତି ନେତା, ସେମାନେ ଗୋଟେ ସୁଯୋଗ ଖୋଜନ୍ତି ଯେ ଦଳକୁ କିଭଳି ସେମାନେ ଚଳେଇବେ, ଦଳକୁ କିଭଳି ଆଗକୁ ନେଇପାରିବେ। କିନ୍ତୁ ଏଠି ଆମେ ଯାହା ଦେଖୁଛେ, ଯୋଉ ଦୁଇଟି କ୍ୟାମ୍ପ କଥା କୁହାଯାଉଛି, ସେ ଦୁଇଟି କ୍ୟାମ୍ପ ଆପଣଙ୍କର ଗାନ୍ଧୀ ଫ୍ୟାମିଲିର ସେମାନେ ପୁରା ଲୟାଲିଷ୍ଟ ଅଛନ୍ତି। ତ ଏଠି ଯାହା ଲାଗୁଛି ଯେ ସୋନିଆ ଗାନ୍ଧୀ ଦୁଇ ପକ୍ଷଙ୍କୁ, ଉଭୟ ପକ୍ଷଙ୍କୁ ଗୋଟେ ଗ୍ରୀନ ସିଗ୍ନାଲ ଦେଇଛନ୍ତି ଯେ ଯୋଉ ଭାରତୀୟ ଜନତା ପାର୍ଟି ଯୋଉ ସମାଲୋଚନା କରୁଛି ଯେ କଂଗ୍ରେସର ଆଭ୍ୟନ୍ତରୀଣ ଗଣତନ୍ତ୍ର ନାହିଁ, ସେଠି ନିର୍ବାଚନ ହୁଏ ନାହିଁ, ତ ଏଇଟାକୁ ଗୋଟେ ଆଇୱାଶ ଭଳି ଲାଗୁଛି ଯେ ନିର୍ବାଚନ ଜଷ୍ଟ ଗୋଟେ ଔପଚାରିକତା ଦୃଷ୍ଟିରୁ କରେଇ ଦିଆଯିବ। ସେଠି ଶଶି ଥରୁର ଜିତନ୍ତୁ କିମ୍ବା ଅଶୋକ ଗେହଲଟ ଜିତନ୍ତୁ, ଯିଏ ଜିତିଲେ ବି ସେମାନେ ଗାନ୍ଧୀ ଫ୍ୟାମିଲି ପ୍ରତି ତାଙ୍କର ଆନୁଗତ୍ୟ ରହିବ। ଏବଂ ଆମେ ଦେଖିଥିଲେ ଯେମିତି ୟୁପିଏ ସରକାର ସମୟରେ ମନମୋହନ ସିଂ ଆପଣଙ୍କର ପ୍ରଧାନମନ୍ତ୍ରୀ ଥିଲେ, କିନ୍ତୁ ଆପଣଙ୍କର ସୋନିଆ ଗାନ୍ଧୀ ୟୁପିଏ ଚେୟାରମ୍ୟାନ ହିସାବରେ ତାଙ୍କର ସମ୍ପୂର୍ଣ୍ଣ କଣ୍ଟ୍ରୋଲ ରହୁଥିଲା, ନିୟନ୍ତ୍ରଣ ରହୁଥିଲା ଶାସନ ବ୍ୟବସ୍ଥାରେ। ଏଠି ମଧ୍ୟ ଯଦି ନିର୍ବାଚନ ଆଟଲ ହୁଏ, ତାହେଲେ ସେଇଭଳିଆ ଗୋଟେ ରହିବ, ପ୍ରଭାବ ରହିବ ଗାନ୍ଧୀ ଫ୍ୟାମିଲିର ସେମାନଙ୍କ ଉପରେ। ଏବଂ ଏଇ ଯୋଉ ଦୁଇ ଜଣ ନେତା ଅଛନ୍ତି, ଏ ଦୁଇ ଜଣ ଗାନ୍ଧୀ ଫ୍ୟାମିଲିଙ୍କ ପ୍ରତି ବେଶ ଅନୁରକ୍ତ ରହିଛନ୍ତି। କଥା ରହୁଛି ଯେ ଯୋଉ ସାତଟି ପ୍ରଦେଶ ଯୋଉ ଆପଣଙ୍କର ମାନେ ମୋହର ମାରିଛନ୍ତି ଯେ ରାହୁଲ ଗାନ୍ଧୀ ହୁଅନ୍ତୁ, ଏଇଟା ଗୋଟେ ଔପଚାରିକତା ଦୃଷ୍ଟିରୁ ଏମାନେ କରିଛନ୍ତି। କାରଣ ସବୁବେଳେ ଯୋଉମାନେ ଥାଆନ୍ତି ଆପଣଙ୍କର ଷ୍ଟେଟ ୟୁନିଟ ଗୁଡାକ ଥାଆନ୍ତି, ସେ ସବୁବେଳେ ତାଙ୍କର ଏଇଭଳି ପ୍ରସ୍ତାବ ପାରିତ କରିଥାନ୍ତି। ଅତୀତରେ ସୋନିଆ ଗାନ୍ଧୀଙ୍କ ସମୟରେ ବି ମଧ୍ୟ ଯେତେବେଳେ କଥା ହେଲା କିଏ ହେବେ, ସେତେବେଳେ ମଧ୍ୟ ଆପଣଙ୍କର ଟାଇମ ଟୁ ଟାଇମ ଏଇଭଳିଆ ସେମାନେ ଗୋଟେ ପ୍ରସ୍ତାବ ପାରିତ କରିଥାନ୍ତି। ତ ଆଜିକା ଡେଟରେ ବି ଆମେ କହିପାରିବା ଯେ କଂଗ୍ରେସର ପଲିଟିକ୍ସ ଇଟ୍ ରିଭଲଭସ ଆରାଉଣ୍ଡ ଆପଣଙ୍କର ଗାନ୍ଧୀ ଫ୍ୟାମିଲି, ସିଏ ନିର୍ବାଚନ ହଉ ବା ନ ହଉ।
ଆଜ୍ଞା, ନିଶ୍ଚିତ ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଗଣେଶ୍ୱର ବେହେରା ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ କଂଗ୍ରେସ ନେତା। ଶ୍ରୀଯୁକ୍ତ ବେହେରା, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ଯୋଉ ରାହୁଲକୁ ଗୋଟିଏ ପଟେ ଚାହୁଁଛନ୍ତି ସାତ ପ୍ରଦେଶ କଂଗ୍ରେସ କମିଟି, କିନ୍ତୁ ଅନ୍ୟପଟେ ବର୍ତ୍ତମାନ ଗେହଲଟ ବନାମ ଥରୁର, ଏ ଭିତରେ କଣ ଭାବୁଛନ୍ତି, କାହାକୁ ମୋହର ମାରି ପାରନ୍ତି ସୋନିଆ ଗାନ୍ଧୀ?
ସୋନିଆ ଗାନ୍ଧୀଙ୍କ ମୋହ ବର୍ତ୍ତମାନ ପ୍ରଶ୍ନ ନୁହେଁ, କାରଣ ଏ ତ ମନୋନୟନ ନୁହେଁ, ନିର୍ବାଚନ। ନିର୍ବାଚନରେ ଯିଏ ଅଧିକ ଭୋଟ ପାଇବ ସେ ନିର୍ବାଚିତ ହବ। ତେଣୁ ସୋନିଆ ଗାନ୍ଧୀଙ୍କ ମୋହର ପାଇଲେ ଜଣେ ନିର୍ବାଚିତ ହବ, ସେଟା ମନୋନୟନରେ ସମ୍ଭବ, ନିର୍ବାଚନରେ ନୁହେଁ। ଇଏ ହେଲା ପ୍ରଥମ। ଦ୍ୱିତୀୟଟି ହେଲା, ଦୁଇ ଜଣ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି, କିନ୍ତୁ ସମୟ ବର୍ତ୍ତମାନ ଆସିନାହିଁ। ଯେ ପର୍ଯ୍ୟନ୍ତ ମନୋନୟନ ପ୍ରାର୍ଥୀ ମନୋନୟନ ସରିନାହିଁ, ସେ ପର୍ଯ୍ୟନ୍ତ ପ୍ରତିଦ୍ୱନ୍ଦିତାରେ କିଏ ରହିବେ ମୁଁ ସେ କଥା କହିହବ ନାହିଁ। ମୋ ବିଚାରରେ ଇଏ ମାନେ ଏଇଠି ପ୍ରିମାଚ୍ୟୁର, ସମୟ ହେଇନି ଏ ବିଷୟରେ ମାନେ କହିବା ପାଇଁ। କିନ୍ତୁ ଗୋଟିଏ କଥା ସତ୍ୟ, ଆପଣ ଯୋଉଟା ସୂଚନା ଦଉଥିଲେ ଯେ ରାହୁଲ ଗାନ୍ଧୀଙ୍କ ପାଇଁ ଏକାଧିକ ରାଜ୍ୟମାନେ ଦେଇଛନ୍ତି, ସୁପାରିଶ କରିଛନ୍ତି, କରି ଚାଲିଛନ୍ତି, ଆହୁରି କିଛି ରାଜ୍ୟ ବି ସୁପାରିଶ କରିବାର କୌଣସି ମାନେ ସମ୍ଭାବନା ଅଛି, ନିଶ୍ଚିତ ସମ୍ଭାବନା ଅଛି। କିନ୍ତୁ ତା ସତ୍ତ୍ୱେ ସିଏ ସ୍ପଷ୍ଟ କରିଛନ୍ତି, ବାରମ୍ବାର ସ୍ପଷ୍ଟ କରିଛନ୍ତି ଏବଂ କରୁଛନ୍ତି ଯେ ନିର୍ବାଚନ ଲଢିବେ ନାହିଁ, ସଭାପତି ହେବେ ନାହିଁ। ସୁତରାଂ ନିର୍ବାଚନ ହବା ଆଜି ଦିନରେ ଯୋଡ଼ିଏ କଥା ନିଶ୍ଚିତ ଭାବରେ କୁହାଯାଇପାରେ। ଗୋଟିଏ, ନିର୍ବାଚନ ହବ, ଏ ଆମର ରାହୁଲ ଗାନ୍ଧୀ ସଭାପତି ହେବେ ନାହିଁ କିମ୍ବା ଗାନ୍ଧୀ ପରିବାରରୁ କେହି କଂଗ୍ରେସ ସଭାପତି ପଦ ପାଇଁ ନିର୍ବାଚନରେ ଭାଗ ନେବେ ନାହିଁ, ଏକ। ଏବଂ ଦ୍ୱିତୀୟ କଥାଟି ହଉଛି ମନୋନୟନ ପ୍ରକ୍ରିୟା ହବ ନାହିଁ, ନିର୍ବାଚନ ପ୍ରକ୍ରିୟାରେ ହବ। ଏଇ ଯୋଡ଼ିଏ କଥା ନିଶ୍ଚିତ।
ଆଜ୍ଞା, ଯୋଡ଼ିଏ କଥା ନିଶ୍ଚିତ ଶ୍ରୀଯୁକ୍ତ ବେହେରା, କିନ୍ତୁ ମୁଖ୍ୟମନ୍ତ୍ରୀ ରାଜସ୍ଥାନର ଯୋଉ ଅଶୋକ ଗେହଲଟ, ତାଙ୍କୁ ସୋନିଆ ଗାନ୍ଧୀ ଯଦିଓ ସିଧାସଳଖ ନୁହଁ କିନ୍ତୁ ଇଙ୍ଗିତ କରିସାରିଛନ୍ତି ଯେ ସେ ମଧ୍ୟ ଚାହୁଁଛନ୍ତି ଅଶୋକ ଗେହଲଟ ହୁଅନ୍ତୁ। ଅନ୍ୟପଟେ ଶଶି ଥରୁର ନିଜ ଆଡୁ ମଧ୍ୟ ଚାହୁଁଛନ୍ତି ହେବା ପାଇଁ ସଭାପତି, କିନ୍ତୁ ତା ଭିତରେ ତାଙ୍କୁ ବି ସୋନିଆ ଗାନ୍ଧୀ ହଁ ଭରିଛନ୍ତି। ତ ଏ ଭିତରେ ଯଦି ଥରୁର ବନାମ ଗେହଲଟଙ୍କୁ ଦେଖିବାକୁ ମିଳୁଛି ସଭାପତି ପଦ ପାଇଁ, ତାହେଲେ କାହାର ପଲା ଭାରି ରହିବ ଯଦି ଦଳ ତରଫରୁ କହିବା?
ମୋର ତ ଜାତୀୟ ସ୍ତରରେ ଏତେ ବଡ ବ୍ୟାପକ ଜ୍ଞାନ ନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଆମର ଯୋଉ ଭୋଟର ତାଲିକା କାର୍ଯ୍ୟ ସମ୍ପୂର୍ଣ୍ଣ ହେଇନାହିଁ, ଆଜି ସୁଦ୍ଧା ସମ୍ପୂର୍ଣ୍ଣ ହେଇଯିବ। ତେଣୁ ଭୋଟର ତାଲିକାରେ ଓଡ଼ିଶା ବିଷୟରେ ମୁଁ କହିପାରେ କାହା ସପକ୍ଷରେ ଅଧିକ ଭୋଟ ଯିବ ମୁଁ କହିପାରେ, କିନ୍ତୁ ଗୋଟିଏ କଥା ମନେ ରଖିବାକୁ ପଡିବ ଯେ ଖବରକାଗଜରେ ପ୍ରକାଶ ପାଉଛି ସୋନିଆ ଗାନ୍ଧୀ ଅଶୋକ ଗେହଲଟଙ୍କ ସପକ୍ଷରେ ଅଛନ୍ତି। ଏକଥା ମଧ୍ୟ ପ୍ରକାଶ ପାଉଛି ଯେ ସେ ଲଢିବା ପାଇଁ ଇଚ୍ଛା ପ୍ରକାଶ କରୁଥିବାରୁ ଶଶି ଥରୁରଙ୍କୁ ସୋନିଆ ଗାନ୍ଧୀ ସମ୍ମତି ଦେଇଛନ୍ତି। ତେଣୁ ସୋନିଆ ଗାନ୍ଧୀ କାହାର ପକ୍ଷ ନେବେ ବୋଲି ମୁଁ ଭାବୁନାହିଁ।
ଆଜ୍ଞା, କିନ୍ତୁ ରାଜ୍ୟ କଂଗ୍ରେସ କମିଟି ତରଫରୁ ମଧ୍ୟ ଜଣକୁ ଇଚ୍ଛା କରୁଥିବେ ନା ସଭାପତି ପଦ ପାଇଁ?
ଇଚ୍ଛା ଦୃଷ୍ଟିରୁ ତ ଦେଖିଲେ ପ୍ରାୟ 90ରୁ ଉର୍ଦ୍ଧ୍ୱ ଚାହୁଁଛନ୍ତି ରାହୁଲ ଗାନ୍ଧୀ ହୁଅନ୍ତୁ, କିନ୍ତୁ ସେ ତ ହେବେ ନାହିଁ। ସୁତରାଂ ଯିଏ ପ୍ରତିଯୋଗିତାରେ ଓହ୍ଲେଇବ ତାଙ୍କ ଭିତରୁ ଜଣକୁ ଭୋଟ ଦେବାକୁ ପଡିବ, ଭୋଟ ଦେବେ।
ଆଜ୍ଞା, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଶ୍ରୀଯୁକ୍ତ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଯାହା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା କହୁଛନ୍ତି, ଇଚ୍ଛା ହେଲେ ବି ରାହୁଲ ଗାନ୍ଧୀ ହେଇପାରିବେ ନାହିଁ, କାରଣ ରାହୁଲ ଗାନ୍ଧୀ ଚାହୁଁନାହାନ୍ତି। ତ ବର୍ତ୍ତମାନ ଅଶୋକ ଗେହଲଟ ବନାମ ଥରୁର, ୟା ଭିତରେ କଣ ସମ୍ଭାବନା ରହୁଛି?
ଦେଖନ୍ତୁ, ସମ୍ଭାବନା ଯେମିତି ଆମେ ଆଲୋଚନା କରୁଥିଲେ, ଏ ଦୁଇ ଜଣଙ୍କର ଗାନ୍ଧୀ ଫ୍ୟାମିଲିଙ୍କ ସହିତ ଗୋଟେ ଭଲ ୱାର୍କିଂ କେମିଷ୍ଟ୍ରି ରହିଛି। ତ ଦୁଇ ଜଣ ଇକ୍ୱାଲ ଆମାଉଣ୍ଟର ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ଗାନ୍ଧୀ ଫ୍ୟାମିଲି କତିରୁ ପାଇ ଆସିଛନ୍ତି। ଏବଂ ଆମେ ଯାହା ଦେଖିଛେ ଶଶି ଥରୁର, ଏମାନେ କେହି ଗୋଟେ ଯେତେବେଳେ ନିର୍ବାଚନ ହୁଏ, ଜଣେ ଜଣେ ତାଙ୍କର ଗୋଟେ ଗ୍ରୁପ ଥାଏ, ଆଇଡିଓଲୋଜି ଥାଏ, ସେଇ ଗ୍ରୁପ ଆଇଡିଓଲୋଜି ତାଙ୍କର ଯୋଉ ଆଇକ୍ୟୁ ଥାଏ, ସେଇ ନେଇକି ସେମାନେ ନିର୍ବାଚନରେ ଲଢିଥାନ୍ତି। ଗୋଟେ ନେତା ଯେତେବେଳେ ବିଶ୍ୱାସ କରେ, ହଁ ମୁଁ ଟିକେ ଅଧିକ ଡାଇନାମିକ ଅଛି, କଂଗ୍ରେସର ବର୍ତ୍ତମାନ ଯୋଉ ଅବସ୍ଥା ଅଛି ମୁଁ ଟିକେ ଆଗକୁ ନେଇପାରିବି ବା ସୁଧାରି ପାରିବି। କିନ୍ତୁ ଏଠି ଦେଖିବେ ପ୍ରାୟତଃ ଆପଣଙ୍କର ଏଇ ଯୋଉ ଦୁଇ ଜଣ ନେତା ଅଛନ୍ତି, ଆ ଦେହରେ ନିଶ୍ଚିତ ଭାବରେ ଆମେ କହିପାରିବା ଶଶି ଥରୁର କମ୍ପାରେଟିଭଲି ଟିକେ ୟଙ୍ଗ ରହିଛନ୍ତି, ତାଙ୍କର ଡାଇନାମିଜମ ଅଛି, ଜଣେ ଭଲ ବାଗ୍ମୀ, ସେ ମାନେ ତାଙ୍କର ସ୍ପିଚ ଟା ମାନେ ଲୋକମାନଙ୍କୁ ଉଦ୍ବୁଦ୍ଧ କରିବାର ଗୋଟେ ଶକ୍ତି ରହିଛି। ଏଇଭଳି ଆମେ ଦେଖିଛେ ମାନେ ତାଙ୍କର ଏଇ ଶକ୍ତି ରହିଛି। ତ ଅପରପକ୍ଷେ ଏବଂ ସେ ଆପଣଙ୍କର କିନ୍ତୁ ଯଦି ଆପଣ ଦେଖିବେ ଅଶୋକ ଗେହଲଟଙ୍କୁ, ସିଏ ମଧ୍ୟ ପ୍ରୁଭ କରିଛନ୍ତି ଯେ ତାଙ୍କ ହାତରେ ସଂଗଠନ ଅଛି, ନିର୍ବାଚନ ଜିତି ପାରନ୍ତି, ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ତ ଦିଟା ଜିନିଷ। କିନ୍ତୁ ଏଠି ଯୋଉ ଆପଣ ଦେଖିବେ ଯାହାଙ୍କ ପ୍ରତି ଗାନ୍ଧୀ ଫ୍ୟାମିଲିଙ୍କର ଟିକେ ଅନୁରକ୍ତି ରହିବ, ତ ସିଏ ନିଶ୍ଚିତ ଭାବରେ ଏଇଟା ଗାନ୍ଧୀ ଫ୍ୟାମିଲିଙ୍କର ଆଶୀର୍ବାଦ ରହିବ, ସେ ନିଶ୍ଚିତ ଏଥିରେ ଜିତାପଟ ହବାର ସମ୍ଭାବନା ଅଛି। ଯୋଉ କିନ୍ତୁ କଟ୍ଟର ନିର୍ବାଚନ ହୁଏ, ଯେ ପ୍ରତିଦ୍ୱନ୍ଦିତା ହୁଏ, ସେଭଳି କଟ୍ଟର ପ୍ରତିଦ୍ୱନ୍ଦିତା ମାନେ ତାଙ୍କର ଯୋଉ ନୀତି ଆଦର୍ଶ ନେଇ ଯୋଉ ନେତାମାନଙ୍କର ବ୍ୟକ୍ତିଗତ ନୀତି ଆଦର୍ଶ ବା ତାଙ୍କର ପରାକାଷ୍ଠା, ତାଙ୍କର ପାରଙ୍ଗମ ପଣିଆ ନେଇକରି ସେଭଳିଆ କିଛି ଏଠି ଏପର୍ଯ୍ୟନ୍ତ ଲାଗୁନି। ହଁ, ଶଶି ଥରୁର ମାନେ ଟିକେ ଯାହା ଲାଗେ ତାଙ୍କର ବକ୍ତବ୍ୟ, ତାଙ୍କର କିଛି ଦିନ ତଳେ ଯୋଉ କଂଗ୍ରେସର ଗୋଟେ ବଡ ରାଜସ୍ଥାନରେ ଯୋଉ ବୈଠକ ହେଇଥିଲା, ସେଠି ଆମେ ତାଙ୍କର ଭାଷଣ ଶୁଣୁଥିଲେ ଏବଂ ସିଏ ତାଙ୍କ ଭିତରେ କିଛି ଗୋଟେ ଭିଜନ ଥିଲା ଭଳି, କଂଗ୍ରେସକୁ ଏକତ୍ରିତ କଲା ଭଳି ଗୋଟେ ତାଙ୍କ ମେସେଜ ଦଉଥିଲେ। All Congress leaders are present there. ସେଇଭଳି ଆମେ ଗୋଟେ ବଡ ଧରଣର କିଛି ଗୋଟେ କଣ ତାଙ୍କ ମାଇଣ୍ଡରେ ଅଛି ଅଶୋକ ଗେହଲଟଙ୍କର, ତାଙ୍କୁ ଦେଶବାସୀ ଜାଣିନାହାନ୍ତି, କଂଗ୍ରେସର ନେତାମାନେ ଜାଣିନାହାନ୍ତି। ଏତିକି ଜାଣିଛନ୍ତି ସେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ। ନ୍ୟାସନାଲ ପଲିଟିକ୍ସରେ ସେ ସେତେ ବଡ ଧରଣର ରୋଲ କେବେ ପ୍ଲେ କରିନାହାନ୍ତି।
କରିନାହାନ୍ତି। ତେଣୁ ଆଗକୁ କଣ ସମ୍ଭାବନା ରହୁଛି ତା ମଧ୍ୟ କୁହାଯାଇ ନପାରେ। ବର୍ତ୍ତମାନ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ସାହୁ, ବରିଷ୍ଠ ସାମ୍ବାଦିକ ଥିଲେ। ଶ୍ରୀଯୁକ୍ତ ବେହେରା, ଯାହା ଶ୍ରୀଯୁକ୍ତ ସାହୁ କହୁଥିଲେ, ରାଜସ୍ଥାନରୁ ଯଦି କହିବା ମୁଖ୍ୟମନ୍ତ୍ରୀଙ୍କୁ ହିଁ ଚିହ୍ନିଛନ୍ତି ଅଶୋକ ଗେହଲଟକୁ, ଅନ୍ୟପଟେ ଶଶି ଥରୁର କଥା କହିବା, ଯଦି ଦୁଇ ଜଣଙ୍କ ଭିତରୁ ଜଣେ ସଭାପତି ହେଉଛନ୍ତି, ଗାନ୍ଧୀ ପରିବାରରୁ ପ୍ରଥମ ଥର ପାଇଁ ଜଣେ ବାହାରୁ ହେବେ ସଭାପତି, କେତେ ଦୂର ସେ ସଭାପତି ଦାୟିତ୍ୱ ତୁଲାଇ ପାରିବେ ବୋଲି ଗୋଟେ ଆଶା?
ଦୁଇ ଜଣଙ୍କ ଭିତରେ ଯଦି ଲଢେଇ ହୁଏ ଏବଂ ଦୁଇ ଜଣଙ୍କ ଭିତରୁ ଯିଏ ନିର୍ବାଚିତ ହେବ, ଯିଏ ବି ନିର୍ବାଚିତ ହେଲେ ସେ ନିଶ୍ଚିତ ଭାବରେ ଦଳକୁ ମାନେ ଅଧିକ ଶକ୍ତିଶାଳୀ କରିବାର ସହାୟକ ହେବେ। କାରଣ ଆପଣଙ୍କ ଦୁଇ ଜଣଙ୍କ ପାଖରେ ପ୍ରତିଭା ଅଛି, ତାଙ୍କ ପାଖରେ ଅସାଧାରଣ ପ୍ରତିଭା ଅଛି। ଆନ୍ତର୍ଜାତିକ ସ୍ତରରେ ଜଣେ ଲେଖକ ଭାବରେ, ଜଣେ ବକ୍ତା ଭାବରେ ଶଶି ଥରୁରଙ୍କର ଖ୍ୟାତି ଅଛି ଏବଂ ଆନ୍ତର୍ଜାତିକ ସ୍ତରରେ ନଥିଲେ ମଧ୍ୟ ଜାତୀୟ ସ୍ତରରେ ସେ ଜଣେ ଭଲ ସଂଗଠକ ଏବଂ ଜଣେ ଦକ୍ଷ ପ୍ରଶାସକ, ଏ ଖ୍ୟାତି ମଧ୍ୟ ଅଶୋକ ଗେହଲଟଙ୍କର ଅଛି। ଆନ୍ତର୍ଜାତିକ ସ୍ତରରେ ନଥିଲେ ମଧ୍ୟ ଜାତୀୟ ସ୍ତରରେ ଅଛି ଏବଂ କଂଗ୍ରେସ ମହଲରେ ସେ ପରିଚିତ ସମସ୍ତଙ୍କ ପାଖରେ, ଆଉ ଦେଶବାସୀଙ୍କ ପାଖରେ ମଧ୍ୟ ପରିଚିତ। ଯଦିଓ ସେ ରାଜସ୍ଥାନର ତିନି ତିନି ଥର ମୁଖ୍ୟମନ୍ତ୍ରୀ, ରାଜସ୍ଥାନର ପ୍ରଦେଶ ସଭାପତି, କିନ୍ତୁ ଜାତୀୟ ସ୍ତରରେ ଅଖିଳ ଭାରତ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଭାବରେ ମଧ୍ୟ ଦୀର୍ଘକାଳ ସେ ଦାୟିତ୍ୱ ନିର୍ବାହ କରିଛନ୍ତି। ତେଣୁ ତାଙ୍କର ସାଙ୍ଗଠନିକ ଦକ୍ଷତା ତୁଳନାତ୍ମକ ଭାବେ ଅଧିକ। ଆଙ୍କର ଏଇ ଯୋଉ ଆନ୍ତର୍ଜାତିକ ବ୍ୟାପାରରେ, ଦେଶର ବିଭିନ୍ନ ସମସ୍ୟା ସଂକ୍ରାନ୍ତରେ ଆଙ୍କର ଜ୍ଞାନ ଦୃଷ୍ଟିରୁ ଇଏ ଅଧିକ। ତେଣୁ ଉଭୟଙ୍କ ପାଖରେ ନିଶ୍ଚିତ ଭାବରେ ପ୍ରତିଭା ଅଛି।
ଉଭୟଙ୍କ ପାଖରେ ପ୍ରତିଭା ରହିଛି, ତେଣୁ ଯିଏ ବି ହେବେ ସଭାପତି ନିଶ୍ଚିତ ଦଳକୁ ଶକ୍ତିଶାଳୀ କରିବ, ଯାହା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କର ପ୍ରତିକ୍ରିୟା ପାଇଁ।
तो हिंदी बोल सकते हैं।